ଆମେରିକା ଗସ୍ତରେ ମୋଦି। ଆଜି ଆମେରିକାର ଉପରାଷ୍ଟ୍ରପତିଙ୍କୁ ଭେଟିବେ ପିଏମ୍ ମୋଦି। ଆମେରିକାର ମୋଦି ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବେ। ଦେଶରେ କୋଭିଡ ମୃତକଙ୍କ ପରିବାରକୁ ମିଳିବ 50,000 ଟଙ୍କା। କରୋନା ମୃତ୍ୟୁ ପାଇଁ କ୍ଷତିପୂରଣ ଧାର୍ଯ୍ୟ କରାଯାଇଛି। ରାଷ୍ଟ୍ରୀୟ ବିପର୍ଯ୍ୟୟ ପ୍ରବନ୍ଧନ ଅଥରିଟି ସୁପ୍ରିମକୋର୍ଟକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମହାମାରୀ କରୋନା ଯୋଗୁଁ ଅନାଥ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛି ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି, ଅନାଥ ପିଲାଙ୍କୁ ପରୀକ୍ଷା ଫି ଛାଡ଼। ରାଜ୍ୟରେ ଏଥର ଫୋକସରେ ଗ୍ରାମାଞ୍ଚଳ। ବଢ଼ିଲା ଟିକା କେନ୍ଦ୍ର। ଦୈନିକ 4 ଲକ୍ଷ ଟିକାକରଣ ଲକ୍ଷ୍ୟ। ଅକ୍ଟୋବରରୁ ପିଲାଙ୍କୁ ଦିଆଯିବ କରୋନା ଟିକା। ଗତ 24 ଘଣ୍ଟାରେ ରାଜ୍ୟରେ 644 ଜଣ କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 ଜଣ ସଂକ୍ରମିତ ଚିହ୍ନଟ। ଜମ୍ମୁ ଓ କାଶ୍ମୀରରେ ସୋପିଆଁ ଜିଲ୍ଲାରେ ଚାଲିଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ। କର୍ଡନ ହୋଇଥିବା ସ୍ଥାନରେ ଦୁଇ ତିନି ଜଣ ଆତଙ୍କବାଦୀ ଫସି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଡେଙ୍ଗୁ ଆତଙ୍କ ପାଇଁ ଲୋକେ ଗାଁ ଛାଡ଼ିଲେ। 15 ଦିନ ମଧ୍ୟରେ 13 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶର କାନପୁର ନିକଟସ୍ଥ କୁର୍ସାଭଲି ଗ୍ରାମରେ ଗତ 15 ଦିନ ମଧ୍ୟରେ ପ୍ରାୟ 13 ଜଣ ଲୋକଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଛୁଳୁଛି ହୀରାକୁଦ ଜଳଭଣ୍ଡାର। ଭାଙ୍ଗିଲା ଜଳକା ନଦୀ ବନ୍ଧ। ହଜାର ହଜାର ଲୋକେ ଜଳବନ୍ଦୀ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅଚାନକ ଜଳକା ନଦୀ ଉଛୁଳୁଛି। ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ 185 ପରୀକ୍ଷା କେନ୍ଦ୍ର ଚୟନ। ଅକ୍ଟୋବର 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟିର ରିପୋର୍ଟ ଆଧାରରେ କେନ୍ଦ୍ରଗୁଡ଼ିକୁ ଚୟନ କରାଯାଇଛି। ଆଇପିଏଲ୍ର 33ତମ ମୁକାବିଲାରେ ହାଇଦ୍ରାବାଦକୁ ହରାଇ ପଏଣ୍ଟ ଟେବୁଲ ଶୀର୍ଷରେ ଦିଲ୍ଲୀ କ୍ୟାପିଟାଲ୍ସ। ସେପଟେ ଆଇପିଏଲ୍ରେ ପୁଣି ପଶିଲା କରୋନା। ଟି ନଟରାଜନ କରୋନା ପଜିଟିଭ୍ ଚିହ୍ନଟ।